ଗତକାଲି ଆମେ ନିଷ୍ପତ୍ତି ନେଇଥିଲୁ ସମସ୍ତଙ୍କ ସର୍ଦ୍ଦାରଙ୍କ ଉପସ୍ଥିତିରେ ଯେ ଆମେ ଶୋଭାଯାତ୍ରା ବାହାର କରିବୁ ନାହିଁ। ସେଥିପାଇଁ ଆମର ଯେଉଁ ଜିଲ୍ଲାପାଳ, SP ମହୋଦୟ, ଅନ୍ୟ ଅଫିସର ବୃନ୍ଦ ଆମକୁ ଡକେଇଥିଲେ। ଆମେ ତାଙ୍କ ପାଖକୁ ଯାଇଥିଲୁ। ସର୍ଦ୍ଦାରମାନଙ୍କର ଯେଉଁ ନିଷ୍ପତ୍ତି ତାକୁ ଆମେ ଜଣେଇଲୁ ଆମ ନିଷ୍ପତ୍ତି। ସେମାନେ ଆମ ନିଷ୍ପତ୍ତିକୁ ଗ୍ରହଣ କଲେ ଏବଂ ଆମମାନଙ୍କୁ ଅନୁରୋଧ କଲେ ଯେ ଆପଣମାନେ ଯେଉଁ ନିଷ୍ପତ୍ତି ନ ବାହାରିବାର କରିଥିଲେ, ତା ଉପରେ ପୁନର୍ବିଚାର କରନ୍ତୁ, ପୁନର୍ବିଚାର କରି ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ। ବିନା ଡିଜେରେ ସର୍ଦ୍ଦାରମାନେ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଇ ଅନୁଯାୟୀ ଆପଣମାନେ ବାହାର କରନ୍ତୁ। ସେଥିପାଇଁ ସମସ୍ତ ସର୍ଦ୍ଦାରମାନଙ୍କୁ ମୁସଲିମ ଜମାତ ତରଫରୁ ଅନୁରୋଧ, ଆପଣମାନେ ନିଜ ନିଜ ଗାଁରୁ ନିର୍ଦ୍ଧାରିତ ସମୟ ଅନୁଯାୟୀ, ଆପଣଙ୍କ ନିୟମ ଅନୁଯାୟୀ ସେଇ ଆପଣମାନଙ୍କ ନିଜ ନିଜ ଗ୍ରାମର ଶୋଭାଯାତ୍ରାକୁ ଭଦ୍ରକ ସହର ପରିକ୍ରମା କରି ଶୋଭାଯାତ୍ରା ସହିତ ସାମିଲ ହୋଇ ସମାପ୍ତ କରନ୍ତୁ। ଏବଂ ଯେଉଁମାନେ ଡିଜେ ବାହାର କରିବା ପାଇଁ, ଡିଜେ ଗାଡ଼ି ବାହାର କରିବା ପାଇଁ ଏବଂ ବିନା ସର୍ଦ୍ଦାରରେ ବାହାର କରିବା ପାଇଁ ଦାବି କରୁଥିଲେ, ତାକୁ ଆମେ ଗ୍ରହଣ କରିନାହୁଁ। ଜିଲ୍ଲା ପ୍ରଶାସନ ସେମାନଙ୍କ ଦାବିକୁ ଗ୍ରହଣ କରି ତାଙ୍କୁ RMCରୁ ବାହାର କରିବା ପାଇଁ ସମୟ 7 ଘଟିକା, ସନ୍ଧ୍ୟା 7 ଘଟିକା ସମୟରେ ବାହାର କରିବା ପାଇଁ ସେମାନଙ୍କୁ ଅନୁମତି ଦେଇଛି। ସେଥିପ୍ରତି ଆମର କୌଣସି ପ୍ରକାର ଆମେ ଚିନ୍ତା ନ କରି ଆମ ନିଜ ନିଜର କାଫେଲା, ନିଜ ନିଜର ଜୁଲୁସକୁ ନିର୍ଦ୍ଧାରିତ ସମୟ ଆମମାନଙ୍କର ନିୟମ ଅନୁଯାୟୀ ବିନା ଡିଜେରେ ଆମେ ନିଜ ଗ୍ରାମରୁ 5 ଘଟିକା ସମୟରେ ବାହାରି ନିଜ ନିଜ ଯେଉଁ ଅଞ୍ଚଳ ଆମେ ବୁଲୁ, ସେଇ ଅଞ୍ଚଳ ଦେଇ ଆମର ପ୍ରୋଗ୍ରାମକୁ ସମାପ୍ତ କରିମୁ, ଶୋଭାଯାତ୍ରାକୁ ସାରିମୁ।
ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍ସର UPVC Windows and doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.